ତ ଫ୍ରେଣ୍ଡସ୍, ସେପଟେ ତାଙ୍କର କଲର୍ ଗୋଳଉଛନ୍ତି। ମୁଁ ଏପଟେ ଭାତ ହେଇଗଲା, ଭାତ ଗାଳିଦେଲି। ଭାତ ଗାଳିକି ଡାଲି ହେଇଗଲା, ଡାଲି ଓହ୍ଲେଇ ଦେଲି, ପୂଜାକୁ ଦେଖୁଛି। ଆଉ ଏପଟେ କଦଳୀ ଆଳୁ ଭାଜୁଛି। କଦଳୀ ଆଳୁ ଭାଜିନା ସୁନୁ ଯିବ ସ୍କୁଲକୁ, ଜଲ୍ଦି ଭାଜିଦେବା। ତ ଫ୍ରେଣ୍ଡସ୍, ଡାଲି ଏକଦମ ପୁରା ଗାଁ ଡାଲି ଭଳିଆ, ଚୁଲିରେ ଡାଲି ହେଲା ଭଳିଆ ଜଣାପଡ଼ୁଛି, କାହିଁକି ନା ଏଇଟା ଭଜା ହେଇଥିଲା ମୁଗ ଡାଲି, ଟିକେ କଳା ପାଣିଆ ଦେଖାଯାଉଛି। ତ ମୁଗ ଡାଲି ମୋର ହେଇଯାଇଛି ରେଡ଼ି, ତଡ଼କା ଲଗେଇ ଦେଇଛି, ଭଜା ଭଜି ଦେଇଦେଇଛି। ସେ ତାର ଖାଇକି ଖାଉଛି, ସୁନୁ ତାର ଖାଇକି ଗଲା ସ୍କୁଲକୁ। ତ ଜଷ୍ଟ ଫ୍ରେଣ୍ଡସ୍, ଚେଞ୍ଜ କରି ପକେଇକି ଯାଇଥିଲି ସୁନୁକୁ ଛାଡ଼ିବା ପାଇଁ। ତରତର ହେଇକି ଡାଲି ପକାଡ଼ି ଦେଇକି ଗଲି ତାକୁ ଛାଡ଼ିତେ, ଛାଡ଼ିକି ଆଇଲି। ତାର ସ୍କୁଲ ଚାଲି ଚାଲି ଗଲି। ଆଜି ଗାଡ଼ି ଯେହେତୁ ସର୍ଭିସିଂ ଦେଇଛନ୍ତି ନା, ଗାଡ଼ି ନାହିଁ, ଚାଲି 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 ଛାଡ଼ିକି ଦେଇକି ଆଇଲି। ଜଷ୍ଟ ଆସିକି ପହଞ୍ଚିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସେ ତାଙ୍କର କଲର୍ କରୁଛନ୍ତି। ଦେଖନ୍ତୁ, ଆରମ୍ଭ କରିଦେଲେ କଲର୍। ଦେଖନ୍ତୁ।
ଏତେ ଖରାପ ଦେଖାଯାଉଛି ଜିନିଷଟା ଅତି।
କହୁଛନ୍ତି ଖରାପ ଦେଖାଯାଉଛି, କାହିଁକି ଏରକମ ମାରୁଛୁ? ତ ଆମର ଯାହା ଅଛି ଆମେ ସେଇଆ ଦେଖିବା, ଆମେ କାହିଁକି ବେଶୀ ଓଭର ଦେଖେଇବା, ନାଇଁ କି?
ଉପରେ ଦେଖାଯାଉଛି ସେଟା ଟଏଲେଟ ରୁମ ବି ଦେଖାଉନି ଲୋ ହେଲା। କେତେ ଅଛି କି?
କେତେ କେତେ ପକେଇଲ?
10 15 ml।
15 ଗ୍ରାମ ଖଣ୍ଡ ନଡ଼ିଆ ତେଲ ପକେଇଲେ। ଅଏଲ୍ ପେଣ୍ଟ ପାଇଁ ଆପଣମାନେ ନଡ଼ିଆ ତେଲ ପକେଇ ପାରିବେ, ଗ୍ଲେଜ୍ କରିବ ପେଣ୍ଟଟା। ଆହୁରି କଲର୍ ଲାଗିବ ବୋଧେ ମୋତେ ଲାଗୁଛି।
ଏଇଟା କେମିତି ଚମକୁଛି, ସେଟା ଚମକିବା ପାଇଁ ତେଲ ପକାନ୍ତି।
ଆହୁରି ପାଣି ଲାଗିବ। ଫ୍ରେଣ୍ଡସ୍, କଲର୍ କରୁ କରୁ ବାଜିଗଲା 3ଟା। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଲାଣି 2ଟା, 2ଟା 54 ହେଲାଣି। ଦେଖିପାରୁଥିବେ, ସେ ଯିବେ ସୁନୁକୁ ଆଣିବା ପାଇଁ ବାହାରିକି। ଏଣା ଖାଇଲୁ ଆମେ ମାନେ। ସେ ଡାଲି ଆଉ କଦଳୀ ଭଜା କରିଥିଲି, ଡାଲି ଭଲ ହେଇଥିଲା, ଥଣ୍ଡା ହେଇଥିଲା କିନ୍ତୁ ଭଲ ଲାଗୁଥିଲା। ଆଉ କଲର୍ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେମାନେ ଠକିଗଲୁ। ତ କଲର୍ ହେଉଛି କ'ଣ କରିଛନ୍ତି ସେ ଯେଉଁ ସ୍ପିରିଟ୍ଟା ଆସିଥିଲା ନା, ସେ ସ୍ପିରିଟ୍ଟାକୁ ଅଧିକା ମିଶାଇ ଦେଇଛନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଆକ୍ଚୁଆଲି ସେ ଇଏଟାକୁ ଥିନରଟାକୁ ବେଶୀ ମିଶାଇ ଦେଇଛନ୍ତି, ଯାହାଫଳରେ କି କଲର୍ଟା ପୁରା ଲାଇଟ୍ ଆସିଲା, ମାନେ ହ୍ୱାଇଟ୍ ୱାଶ୍ ଭଳିଆ ଦେଖାଯାଉଛି, ହ୍ୱାଇଟ୍ ପେଣ୍ଟ ୱାଶ୍ ଭଳିଆ। ତ କଲର୍ ଚୁକିଗଲା, ମାନେ ଗଲତ ହେଇଗଲା କଲର୍। ତ ସେ ତାଙ୍କର ସେତିକି ଦେଖନ୍ତୁ, ଏତିକି କରିଦେଇଛନ୍ତି, ଦେଖିପାରୁଥିବେ। ଏସବୁ ଏତିକି କରିକି ଖାଲି ବାଥରୁମଟା ଆଗରେ ଯାହା ହଉ, ଆଗରୁ ବାଥରୁମଟା କରିଛନ୍ତି ନା, ଇଆଡ଼େ କରିଦେଇଥିଲେ ପୁଣି ଗଲତ ହେଇଥାନ୍ତା। ତାହେଲେ ଏତିକି ଅଛି, ସାରିଦିଏ ଆଉ ହେଲା। ସେତିକି କରିକି ତାଙ୍କ ପଳେଇଲେ, କଲର୍ ସରିଗଲା। ଏ କଲର୍ ଦେଖନ୍ତୁ ସରିଗଲା, ପୁଣି ଆଣିବା କଲର୍ ଆଣିନେ ପୁଣି କରିବେ। ଯେତିକି ଗୋଳେଇଥିଲେ ସେତିକି କରିଦେଇଛନ୍ତି, ଆଉ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଆସିକି ଟିକେ ସେ ଖାଇଲେ କ'ଣ, ତାକୁ ସୁନୁକୁ ନେଇକି ଆସିସାରିଲା ପରେ ଟିକେ ଗଡ଼ପଡ଼ ହେଇକି ଶୋଇକି ଉଠିକି ପୁଣି ନାଗିଯିବା କଲର୍ରେ। ଚାଲନ୍ତୁ, ଥକି ହେଇଛି ଆଜି। ଫ୍ରେଣ୍ଡସ୍, 3ଟା ତ ହେଇଯାଇଥିଲା, ଗଡ଼ପଡ଼ ଟିକେ ଖାଲି ଅଧଘଣ୍ଟେ। ମୁଁ ତ ଅଧଘଣ୍ଟେ ବି ଶୋଇନାହିଁ। ମୁଁ ଉଠିକି ହେଉଛି, କିନ୍ତୁ ମୋତେ ନିଦ ହେଲାନି ଆଉ। ଦିନରେ ମୋତେ ନିଦ ଆସେନି। ତ ମୁଁ କଲର୍ କଲି ଉଠିକି, ସେ ତାଙ୍କର ଶୋଇଥିଲେ ବାପ ଛୁଆ। ଉଠିକି କହିଲେ ଭୋକ ଲାଗିଲାଣି, ସୁନୁକୁ ପଠେଇଲେ ସମୋସା ଆଣିବା ପାଇଁ। ସୁନୁ ଯାଇକି ସମୋସା ନେଇକି ଆସିଲା, ଆଉ ଆମେମାନେ ଖାଉଛୁ।
ଗୋଟେ ଟେଷ୍ଟ ଖାଇବା, ମିଠା ପୁଣି ଖଟା ପୁଣି ପାଟିପୋଡ଼ା ତୀଖା ସବୁ ରଙ୍ଗ। ମୋତେ ସମୋସା ସେଟା ଭଲ ଲାଗେନି। ଏଇଟା କ'ଣ ଚାଟ୍ ନା କ'ଣ? ସବୁ ରଙ୍ଗ ପକେଇ ଖାଇବୁ। ଏଠି ମହାରାଷ୍ଟ୍ର ପୁନେରେ ସମୋସା ସାଙ୍ଗରେ ଲଙ୍କା ଭଜା ଦିଅନ୍ତି, ଭଜା ଲଙ୍କା। ଗ୍ଲାସ୍ ଗୁଡ଼ା କଲର୍ ହେଇଯାଇଛି। ସେଇଠି ସେ ପାଣିଆଟା କାଢ଼ିକି କରୁଛନ୍ତି, ସେଠି ପଡ଼ିଯାଇଥିବ କଲର୍ ଆଉ।
କଲ୍ କରିଛନ୍ତି ଯେ ଉପରେ ପକେଇଛନ୍ତି, ସେଥିରେ ବେଶୀ ରହିଯାଇଛି।
ବିଟ୍ ଲୁଣ ରହିଯାଇଛି। ଆଉ ଶିବାନୀ ଖାଇଲାନି, କେଠି ଗଲା?
ବାଥରୁମ୍।
ଆଉ ସେ ତ ଆଣିକି ବିଛଣାରେ ଖାଆନ୍ତିନି, ସେ ତ ଆଣିକି ସେଠି ରଖୁଥିଲା। ତମେ ସବୁ ଶୋଇଛ ଆଉ ସେମିତି ଖାଉଛ। ସପ ରଖୁଥିଲା, ସେ ସପରେ ଖାଉଛ।
ତ ଫ୍ରେଣ୍ଡସ୍, ସମୋସା ଖାଇଦେଇକି ସେ ତାଙ୍କର ଗଲେ କଲର୍ ଆଣିବା ପାଇଁ। ମୁଁ ଯାହା ଥିଲା କଲର୍ ତାକୁ ମିଶେଇକି ଅଳ୍ପ ଟିକେ ରଙ୍ଗ କାଢ଼ିକି ଏବେ ଏପଟ ସାଇଡ଼୍ଟା, ଏଇ ଟିଭି ସାଇଡ଼୍ଟା କରୁଛି। ମୁଁ ଦେଖିବା କେମିତି କ'ଣ କଲର୍ ଦେଖାହେଉଛି। ଦେଖନ୍ତୁ, ଏତିକି ମାରିଛି କଲର୍ ମାଲ। ଏ ଦେଖନ୍ତୁ, ଏତିକି ମାରିଛି ଏଇ କଲର୍। ଏଇ ଟିକେ ଅଧିକା କଲର୍ ମିଶେଇ ସେପଟଟା ଲାଇଟ୍ ହେଇଛି, ଦେଖନ୍ତୁ ଲାଇଟ୍ କଲର୍ ହେଇଛି, ଏଇଟା ଟିକେ ଡାର୍କ କଲର୍ ରଖିଛି। ମୁଁ କହିଲି ଆମର ଡାର୍କ କଲର୍ ଥିଲା ନା ବେବି ପିଙ୍କ, ତ ସେଥିପାଇଁ ମୁଁ ଟିକେ ଡାର୍କ କଲର୍ ରଖିଛି ଏଟାକୁ। କେମିତି ଲାଗୁଛି କହିବେ।